ତ ଫ୍ରେଣ୍ଡସ୍, ମୋର ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତାଙ୍କ ଭିତରୁ ଅଧିକାଂଶ ସାଙ୍ଗମାନଙ୍କର ପ୍ରୋବ୍ଲେମ୍ ଥିବ ଯେ ଇନଷ୍ଟାରେ ଭ୍ୟୁଜ୍ ଆସୁନି ବା ରିଲ୍ସ ସେମାନେ ଯେଉଁ ରିଲ୍ସ ଅପଲୋଡ଼ କରୁଛନ୍ତି, ସେଥିରେ ଦେଖିଲା ଭଳିଆ ଭ୍ୟୁଜ୍ ଆସୁନି, କୌଣସି ରିଲ୍ସ ଭାଇରାଲ୍ ହେଉନି। ଏବଂ ଆଉ ବହୁତ କିଛି ସାଙ୍ଗମାନଙ୍କର ଇଚ୍ଛା ଥିବ ଯେ ଇନଷ୍ଟାରୁ କିଭଳି ଘରେ ବସିକି ସେମାନେ ଟଙ୍କା ରୋଜଗାର କରିପାରିବେ। ଏଇଟା ମଧ୍ୟ ବହୁତ ସାଙ୍ଗମାନଙ୍କର ଇଚ୍ଛା ଥାଏ, ଇଚ୍ଛା ମଧ୍ୟ ଥିବ। ତେଣୁକରି ଆପଣମାନେ ଏ ଭିଡ଼ିଓକୁ ମୋର ଆଜି କ୍ଲିକ୍ କରିକି ଦେଖୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣ କିଭଳି ଯେଉଁ ଇନଷ୍ଟା ୟୁଜ୍ କରୁଛନ୍ତି, ତ ଇନଷ୍ଟାରେ ଆପଣ ଯଦି ଭ୍ୟୁଜ୍ ବଢ଼ୁନି ବା କୌଣସି ରିଲ୍ସ ଆପଣ ବା ଫଟୋ ପୋଷ୍ଟ କରୁଛନ୍ତି ବା ରିଲ୍ସ ଅପଲୋଡ଼ କରୁଛନ୍ତି, ଭାଇରାଲ୍ ହେଉନି, ଆଖି ଦୃଷ୍ଟିଆ ଭ୍ୟୁଜ୍ ଆସୁନି, ତ ସେଇଟା କିଭଳି ହେବ, ତାର ଟ୍ରିକ୍ସ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଦେଖେଇବି। ତ କିଭଳି ହେବ ରିଲ୍ସ ଭାଇରାଲ୍। ଆଉ ଆପଣ ଯଦି ଚାହୁଁଛନ୍ତି ଇନଷ୍ଟା ମାଧ୍ୟମରେ ଘରେ ବସିକି ଟଙ୍କା ରୋଜଗାର କରିବାକୁ, ତ ସେଇଟା କିଭଳି ଆପଣ କରିପାରିବେ, ଆଜିର ଭିଡ଼ିଓରେ ତାର ପୁରା ଟ୍ରିକ୍ସ, ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଦେଖେଇବି। ତ ଏସବୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଏ ମଧ୍ୟ ଦେଖେଇବି ଆପଣଙ୍କୁ ତ କେତୋଟି ସେଟିଂ ଇନଷ୍ଟାରେ ଅଛି, ସେ କେତୋଟି ସେଟିଂକୁ ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସୁବିଧା ହେବ ଯେ ଆପଣଙ୍କର ଇନଷ୍ଟାରେ ରିଲ୍ସକୁ ଭାଇରାଲ୍ କରିବାକୁ ସୁବିଧା ହେବ, ଭାଇରାଲ୍ ମଧ୍ୟ ହେବ। ଏବଂ ଆପଣ ରିଲ୍ସ ଯଦି ଭାଇରାଲ୍ ହେଲା, ତାହେଲେ ଇନଷ୍ଟା ମାଧ୍ୟମରେ ଆପଣ ମଧ୍ୟ ଟଙ୍କା ରୋଜଗାର କରିପାରିବେ ଘରେ ବସିକି। ତ ପ୍ରାୟ ସାଙ୍ଗମାନେ ଜାଣିନଥିବେ ଏଇଟା। ତ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି। ଭିଡ଼ିଓକୁ ଜମା କଟ୍ କରିବେନି, ମଝିରୁ ମଝିରୁ କଟ୍ କରିକି ଦେଖିବେନି। କମ୍ପ୍ଲିଟଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରତିଟି ଷ୍ଟେପ୍କୁ ଆପଣ ବୁଝିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ତେବେ ଆପଣ ଜାଣିପାରିବେ। ତ ଏଥିପାଇଁ ଆପଣ ଯଦି ମୋ ଚ୍ୟାନେଲରେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଉପରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ଇନଷ୍ଟାରେ ଯେଉଁ ରିଲ୍ସ ଅପଲୋଡ଼ କରୁଛନ୍ତି, ତାକୁ ପ୍ରଥମେ ଭାଇରାଲ୍ କିଭଳି କରିବେ। ତ ଭାଇରାଲ୍ କରିବାକୁ ଗଲେ ପ୍ରଥମେ ଆପଣଙ୍କୁ କେତୋଟି ଟ୍ରିକ୍ସ ପ୍ରଥମେ ଜାଣିବାକୁ ପଡ଼ିବ ଯେ କିଭଳି ଆପଣଙ୍କର ଇନଷ୍ଟାରେ ରିଲ୍ସ ଭାଇରାଲ୍ ହେବ। ଯଦି ଇନଷ୍ଟାରେ ଆପଣଙ୍କ ସବୁ ରିଲ୍ସ ଭାଇରାଲ୍ ହେବ, ତାହେଲେ ଆପଣଙ୍କର ଫଲୋଅର୍ସ ବଢ଼ିବ। ରିଲ୍ସ ଭାଇରାଲ୍ ନ ହେଉଛି, ତାହେଲେ ଫଲୋଅର୍ସ ବଢ଼ିବ। ଯଦି ଫଲୋଅର୍ସ ଅଧିକା ବଢ଼ିଲା, ତାହେଲେ ଆପଣ ଇନଷ୍ଟାରୁ ଘରେ ବସିକି ମଧ୍ୟ ଟଙ୍କା ରୋଜଗାର କରିପାରିବେ। ତ ପ୍ରଥମେ ଆପଣ ଯେତେବେଳେ ରିଲ୍ସ ଅପଲୋଡ଼ କରୁଛନ୍ତି, ତ ଆପଣ ସବୁଦିନ କଣ୍ଟିନ୍ୟୁ ରିଲ୍ସ ଅପଲୋଡ଼ କରିବା ଆରମ୍ଭ କରନ୍ତୁ। ବା ଯଦି କରୁନାହାନ୍ତି, କଣ୍ଟିନ୍ୟୁ ଆରମ୍ଭ କରୁନାହାନ୍ତି, ଦିନେ ଛାଡ଼ି, 2 ଦିନ ଛାଡ଼ି, 15 ଦିନ ଛାଡ଼ି, ସପ୍ତାହେ ଛାଡ଼ି ଯଦି ରିଲ୍ସ ଅପଲୋଡ଼ କରୁଛନ୍ତି, ଏଇଟା ନ କରିକି ଆପଣ ଗୋଟେ କାମ କରନ୍ତୁ। ତ ପ୍ରତ୍ୟେକ ଦିନ ଗୋଟେ, କିଛି ନହେଲେ, ଅଧିକା ନହେଲେ ବି, ଅଧିକା ହେଉଛି ଭଲ, ନହେଲେ ଆପଣ ପ୍ରତ୍ୟେକ ଦିନ ଗୋଟେ ରିଲ୍ସ ବା ଫଟୋ ହେଉ କି ରିଲ୍ସ ଅପଲୋଡ଼ କରିବା ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ତ ଆଉ ଗୋଟେ କଥା କ'ଣ ନା, ଆପଣ ଯେଉଁ ରିଲ୍ସ ଅପଲୋଡ଼ କରୁଛନ୍ତି, ତ ସେଇଟା କ'ଣ କରନ୍ତୁ ନା ଗୋଟେ ଟାଇମିଂ ରଖନ୍ତୁ। ଯାକି ଟାଇମିଂ କ'ଣ ନା ସବୁଠୁ ବେଟର୍ ହେବ ଆପଣ ଇଭିନିଂ, ପ୍ରତ୍ୟେକ ଦିନ ଇଭିନିଂରେ ରିଲ୍ସ ଅପଲୋଡ଼ କରନ୍ତୁ। ଟାଇମିଂ ରଖନ୍ତୁ କ'ଣ ନା ଇଭିନିଂର 4ଟାରୁ ରାତି 8ଟାରୁ 9ଟା ଭିତରେ, ଏଇ ଟାଇମିଂ ଭିତରେ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗୋଟେରୁ ଅଧିକା ହେବ ଭଲ କଥା, ନାହିଁ ତ ପ୍ରତ୍ୟେକ ଦିନ ଗୋଟେ ରିଲ୍ସ ଯାହା ଟାଇମ୍ କାଢ଼ିକି ଆପଣ ସେଇ ଟାଇମ୍ରେ ଅପଲୋଡ଼ କରନ୍ତୁ। ଇଭିନିଂରେ ପ୍ରାୟ ଅଧିକା ଲୋକ ଇନଷ୍ଟା ୟୁଜ୍ କରନ୍ତି, ଇନଷ୍ଟା ଦେଖନ୍ତି। ସେଇ ଟାଇମ୍ରେ ଆପଣ ରିଲ୍ସ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ସେଥିରେ ଭଲ ଭ୍ୟୁଜ୍ ଆସିବ। ଯଦି ଭଲ ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କର ସେଥିରେ ଭଲ ରିଚ୍ ମିଳିବ। ଯଦି ରିଚ୍ ମିଳୁଛି, ତାହେଲେ ଇମ୍ପ୍ରେସନ୍ ମଧ୍ୟ ଅଧିକରୁ ଅଧିକ ଆସିବ। ଯଦି ଇମ୍ପ୍ରେସନ୍ ଅଧିକରୁ ଅଧିକ ଆସୁଛି, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର 100% ଚାନ୍ସେସ୍ ଅଛି। ତ ଆପଣ ପ୍ରଥମେ ଏଥିପାଇଁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ଗୋଟେ ଟାଇମ୍ରେ, ପରଫେକ୍ଟ ଟାଇମ୍, ପ୍ରତ୍ୟେକ ଦିନ ସେଇ ଟାଇମ୍ରେ ଆପଣ ରିଲ୍ସକୁ ଅପଲୋଡ଼ କରିବା ଆରମ୍ଭ କରନ୍ତୁ। ଯଦି ଏବେ କରୁନାହାନ୍ତି, ତ ଏବେ ଆଜିଠୁ ଟ୍ରାଏ କରନ୍ତୁ। ତ ମୁଁ ଯେଉଁ ଟାଇମିଂ ଦେଲି, ଇଭିନିଂରେ 4ଟାରୁ ରାତି 8ଟାରୁ 9ଟା ଭିତରେ, ଏଇ ଟାଇମିଂ ଭିତରେ ଯଦି ବେଟର୍ ହେବ। 5ଟାରୁ 6ଟା ଭିତରେ ଯଦି କରୁଛନ୍ତି ଆହୁରି ଭଲ ହେବ। 5ଟାରୁ 6ଟା ଭିତରେ ଯଦି ଅପଲୋଡ଼ କରିଦେଉଛନ୍ତି, ତାହେଲେ ଏଇ ଟାଇମ୍ରେ ଆପଣଙ୍କର ଭ୍ୟୁଜ୍ ଆସିବା ଭଲ ଷ୍ଟାର୍ଟ ହେଇଯିବ। ଭ୍ୟୁଜ୍ ଆସୁଛି, ତାହେଲେ ଇମ୍ପ୍ରେସନ୍ ବି ବଢ଼ିବ। ଯଦି ଇମ୍ପ୍ରେସନ୍ ବଢ଼ୁଛି, ତାହେଲେ ଭ୍ୟୁଜ୍ ମଧ୍ୟ ଆସିବ ଏବଂ ରିଲ୍ସ ଭାଇରାଲ୍ ହେବ। ଆପଣ ଇନଷ୍ଟା କ'ଣ, ଆପଣ ଯଦି ଫେସବୁକ୍ରେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ୟୁଟ୍ୟୁବରେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ମଧ୍ୟ ଗୋଟେ ଟାଇମିଂ ରଖନ୍ତୁ। ପ୍ରତ୍ୟେକ ଦିନ ରେଗୁଲାରିଟି ରଖନ୍ତୁ, ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ ଏବଂ ଗୋଟେ ଟାଇମିଂ ରଖନ୍ତୁ, ପରଫେକ୍ଟ ଟାଇମ୍ ପ୍ରତ୍ୟେକ ଦିନ ରଖନ୍ତୁ, ସେଇ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାଦ୍ୱାରା କ'ଣ ହେବ ନା, ଆପଣଙ୍କର ଭିଡ଼ିଓ ରେଗୁଲାରିଟି ରହିଲା ଆଉ ଗୋଟେ ଟାଇମ୍ରେ ଆପଣ ଅପଲୋଡ଼ କଲେ ପ୍ରତ୍ୟେକ ଦିନ, ତାହେଲେ ଆପଣ ଭିଉଅର୍ସ ସେଇ ଟାଇମ୍ରେ ଆପଣଙ୍କୁ ଅନେଇଥିବେ ବା ଚାହିଁଥିବେ, ୱେଟ୍ କରିଥିବେ ଯେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ଭିଡ଼ିଓ ଉପରେ ଯେତେ କ୍ଲିକ୍ ହେବ, ଯେତେ କ୍ଲିକ୍ ହେବ, ସେତେ ଆପଣଙ୍କର ଇମ୍ପ୍ରେସନ୍ ବଢ଼ିବ। ମୁଖ୍ୟ ହେଲା ଏଇଟା, ଯେତେ ଇମ୍ପ୍ରେସନ୍ ବଢ଼ିବ ସେତେ ଭିଡ଼ିଓରେ ଭ୍ୟୁଜ୍ ଆସିବ, ରିଲ୍ସରେ ସେତେ ଭ୍ୟୁଜ୍ ବଢ଼ିବ। ଆଉ ଯେତେ ଭ୍ୟୁଜ୍ ବଢ଼ିବ, ଆପଣଙ୍କର ରିଲ୍ସରେ ରିଲ୍ସ ଭାଇରାଲ୍ ହେବାରେ 100% ଚାନ୍ସ ଅଛି, ହେବ ମଧ୍ୟ। ତେଣୁ ଆଜିର ଭିଡ଼ିଓରେ ମୁଁ ଆଉ କେତୋଟି ସେଟିଂ ଆପଣଙ୍କୁ ଦେଖେଇବି। ସେ ସେଟିଂ ନିହାତି ଆପଣ ଜାଣିବା ଦରକାର। ସେଟିଂ ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟାରେ ରିଲ୍ସ ଭାଇରାଲ୍ 100% ହେବ ଆଉ ଆପଣ ଇନଷ୍ଟାରେ ଭବିଷ୍ୟତରେ ରିଲ୍ସ ଅପଲୋଡ଼ କରିକି ଘରେ ବସିକି ଆଚ୍ଛା ଖାସା ରୋଜଗାର ମଧ୍ୟ କରିପାରିବେ। ତ ସେଇଟା ଆପଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି ବା କଟ୍ କରିବେନି, ମଝିରେ ମଝିରେ କଟ୍ କରିକି ଦେଖିବେନି। ଯଦି ଏମିତି କରିକି ଦେଖୁଛନ୍ତି, ତାହେଲେ ହୁଏତ ଆପଣ ପ୍ରତିଟି ଷ୍ଟେପ୍ ଆପଣ ନ ଜାଣୁଛନ୍ତି, ତାହେଲେ ଠିକ୍ସେ ଆପଣ ସେଟିଂ କରିପାରିବେନି କି ଆପଣ ରିଲ୍ସକୁ ମଧ୍ୟ ଭାଇରାଲ୍ କରିପାରିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଇନଷ୍ଟାକୁ ଓପନ୍ କଲା ପରେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଉପରେ, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ଥ୍ରୀ ଡଟ୍ ଗୋଟେ ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଅପସନ୍ ସବୁ ଦେଖିବ ଆପଣଙ୍କୁ। ତ ଆପଣ ଏଠି କ'ଣ କରିବେ ନା, ଏ ଦେଖନ୍ତୁ, ସବା ଉପରେ ଏଠି ଅଛି ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଥିବ। ତ ଏଇଠି ଆରି ଉପରେ କ୍ଲିକ୍ କରିବେ। ଆଉ ସବୁ କିଛି ଏଠି କ୍ଲିକ୍ କରିବା ଦରକାର ନାହିଁ, ଏଇ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆପଣ ଏମିତି ସ୍କ୍ରଲ୍ ଡାଉନ୍ କରି ତଳକୁ ଆସନ୍ତୁ। ମୁଁ ଆପଣ ଯେଉଁଠି କହିବି, ଆପଣ ପୁଣି ସେଇଠି କ୍ଲିକ୍ କରିବେ। ପୁଣି ଦେଖନ୍ତୁ, ଏଇଠି ଆସିଲା, ଟିକେ ଦେଖନ୍ତୁ। ଏଇଟା ହେଲା, ଦେଖନ୍ତୁ, ସେୟାରିଂ ଆଣ୍ଡ ରିମିକ୍ସ ଲେଖା ହେଇଥିବ ଏମିତି। ତ ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅସଲି ଏଇଠି ମେନ୍ ଜିନିଷ ଏଇଠି ଆସିଲା। ଦେଖନ୍ତୁ, ଏସବୁ ଅପସନ୍ ଆପଣ ଦେଖନ୍ତୁ, ଏଠି ଅନ୍ ଥିବ। ଏମିତି ତଳକୁ ପଳେଇ ଆସିବ, ଦେଖିବେ ଏମିତି ସବୁ ଅନ୍ ଥିବ, ଦେଖିବେ ଅନ୍ ଥିବା ଦରକାର। ଏଇଠି ମେନ୍ ଜିନିଷ ଆପଣ ଦେଖନ୍ତୁ, ଏଇଠି ଆପଣ ଚେକ୍ କରିବେ କ'ଣ ନା, ଆପଣଙ୍କର ଏଠି ଲେଖା ହେଇଛି ସେୟାର ଷ୍ଟୋରି ଟୁ ଫେସବୁକ୍। ଏଇଟା ଦେଖିବେ ଆପଣ ଯେମିତି ଅନ୍ ଥିବା ଦରକାର, ଅଫ୍ ନଥିବ, ଯେମିତି ଅନ୍ ଥିବ। ତାପରେ ଏଇଠି ଦେଖନ୍ତୁ, ଇଏ ଆସିଲା, ପୁଣି ସେମିତି ଏଠି ଆସିଲା ରେକମେଣ୍ଡ ଅନ୍ ଫେସବୁକ୍। ତ ଏଇଟା ବି ଆପଣ ଦେଖିବେ ଅନ୍ ଥିବା ଦରକାର। ୟାର ମାନେ ହେଲା, ଆପଣ ଯେତେବେଳେ କୌଣସି ରିଲ୍ସ ବା ଫଟୋ ପୋଷ୍ଟ କରୁଛନ୍ତି ଆପଣଙ୍କର ଇନଷ୍ଟାରେ, ତ ସିଏ ଡାଇରେକ୍ଟଲି ଅଟୋମେଟିକ୍ ସେ ଯାଇକି ଫେସବୁକ୍ରେ ପୋଷ୍ଟ ହେଇଯିବ। ପ୍ରଥମେ ଯେତେବେଳେ ସାଙ୍ଗେ ସାଙ୍ଗେ ଏଠି ଆପଣ ଇଏ କରିବେ, ସେଇଭଳି ସାଙ୍ଗେ ସାଙ୍ଗେ ଯାଇକି ସେଠି ଇନଷ୍ଟାରେ ଯେତେବେଳେ ପୋଷ୍ଟ କରିବେ ରିଲ୍ସ କି କୌଣସି ଫଟୋ ଯାହା ବି ହେଉ, ତ ସେଠି ବି ଶୋ କରିବ, ଆପଣଙ୍କର ଫେସବୁକ୍ରେ ଶୋ କରିବ। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ୟା ଦ୍ୱାରା ଫେସବୁକ୍ରେ ଯେତେ ଆପଣଙ୍କର ଥିବେ ଫ୍ରେଣ୍ଡସ୍ ଥିବେ, ସେମାନେ ସମସ୍ତେ ବି ସେଥିରେ ଆପଣଙ୍କର ରିଲ୍ସ ବା ପୋଷ୍ଟ ଫଟୋକୁ ବା ପୋଷ୍ଟକୁ ଦେଖିବେ। ତା ଦ୍ୱାରା ସେମାନେ ଲାଇକ୍ କରିବେ। ତା ଦ୍ୱାରା ଆପଣଙ୍କର ସେଥିରେ ଯେତେ ଲାଇକ୍ ଆଉ ଭ୍ୟୁ ବଢ଼ିବ, ସେଇଟା ଇନଷ୍ଟାରେ କାଉଣ୍ଟ ହେବ। ତା ଦ୍ୱାରା ଆପଣଙ୍କର ସେଥିରୁ ବି ଫଲୋଅର୍ସ, ଫେସବୁକ୍ରୁ ବି ଫଲୋଅର୍ସ ବହୁତ ଆସିବେ। ତ ଏଇଭଳି ଆପଣ କରିକି ଆପଣଙ୍କର ରିଲ୍ସରେ ଲାଇକ୍ ବଢ଼େଇ ପାରିବେ, ଭ୍ୟୁଜ୍ ବଢ଼େଇ ପାରିବେ। ତାଦ୍ୱାରା ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଫଲୋଅର୍ସ ବି ବହୁତ ଜଲ୍ଦି ବଢ଼େଇ ପାରିବେ।
ତାପରେ ଦେଖନ୍ତୁ, ସବା ଉପରେ ରାଇଟ୍ ସାଇଡ଼୍ରେ ଥିବା ଥ୍ରୀ ଡଟ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ସବା ଉପରେ ଦେଖନ୍ତୁ, ତୀର ଚିହ୍ନ ଦେଖୁଛନ୍ତି, ସବା ଉପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଥିବ। ସେଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏଭଳି ଇଣ୍ଟରଫେସ୍ ଆସିଲା ପରେ
ତାପରେ ଆପଣ ଦେଖନ୍ତୁ, ଏଇଠି ଆସିବ ସେଟିଂ ଆଣ୍ଡ ପ୍ରାଇଭେସି, ଏଇଠି ଲେଖା ହେଇଥିବ ସବା ଉପରେ। ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିବ। ତାପରେ ଆକୁ ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଏମିତି ପଳେଇ ଆସିବେ, ଏମିତି ପଳେଇ ଆସିବେ, ଏମିତି ପଳେଇ ଆସିବେ, ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା, ଏଇଠି ଲେଖା ହେଇଥିବ ଆକାଉଣ୍ଟ ଟ୍ୟାବ୍ ଆଣ୍ଡ ଟୁଲ୍ସ, ଏଇଭଳି ଗୋଟେ ଅପସନ୍ ଆସିବ। ତାପରେ ତା ରାଇଟ୍ ସାଇଡ଼୍ ଥିବ ଏରୋ ଚିହ୍ନ ଥିବ। ତ ଆପଣ ଏଇଠି ଆକାଉଣ୍ଟ ଟ୍ୟାବ୍ସ ଆଣ୍ଡ ଟୁଲ୍ସ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଆସିଲା switch to professional account and professional and new professional account। ତ ଆପଣ ସବା ଉପରେ କ୍ଲିକ୍ କରିବେ ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ। ତାପରେ ଏଇଭଳି ପୁଣି ଆସିବ। ତାପରେ ଏଠି ତଳେ ଆସିଲା କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ତାପରେ ଦେଖନ୍ତୁ ଏଇଭଳି ଆସିଗଲା। ଇଏ କ'ଣ ଆଇଲା ନା ଏଠି ହେଲା "What best describe you", ମାନେ ଆପଣ କାଟାଗୋରୀ ଏଠି ଚୁଜ୍ କରିବେ। ଆପଣଙ୍କର କ'ଣ, ଆପଣ କାଟାଗୋରୀ ଏଠି ଚୁଜ୍ କରିବେ। ଦେଖନ୍ତୁ, ଆସିଲା ବହୁତ ଏଠି ଆସୁଛି artist, musician, blogger, clothing, community, digital creator, ଏସବୁ ସବୁ କାଟାଗୋରୀ ଆସିବ, ଗେମର୍ ଏମିତି ସବୁ ଆସିବ। ତ ଏଠି ମୁଁ ଚୁଜ୍, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ମୁଁ ଏଠି ଚୁଜ୍ କଲି କ'ଣ, ସବା ତଳେ ଅଛି ଭିଡ଼ିଓ କ୍ରିଏଟର୍, ଚୁଜ୍ କଲି। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ହେଲା ସୁଇଚ୍ ଟୁ ପ୍ରଫେସନାଲ୍ ଆକାଉଣ୍ଟ, ଏଠି ଓକେ ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କଲା ପରେ ସର୍ଚ୍ଚିଂ ହେଇକି ଏଠି ଆପଣଙ୍କର ଆସିଯିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ, ଆସିଗଲା ଏଠି। ତାପରେ ଏଠି ଆସିବ କ୍ରିଏଟର୍ ବିଜନେସ୍। ଆପଣ ସେ କ୍ରିଏଟ୍ ଉପରେ କ୍ରିଏଟର୍ ଥିବ, ତାକୁ ଏଠି ପୁଣି ନେକ୍ସଟ କରିଦେବେ ଏଠି। ତାପରେ ଏଠି ଏଇଠି ଓକେ କରିଦେବେ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଠି ପ୍ରଫେସନାଲ୍ ଆକାଉଣ୍ଟ ଏଠି ବନିଯିବ। ଏଇଭଳି ଦେଖନ୍ତୁ ଆସିଗଲା ଏଠି। ଆପଣଙ୍କୁ ଏଠି ଆଉ କିଛି କରିବାକୁ ପଡ଼ିବନି। ଏଠି ଆପଣ ବ୍ୟାକ୍ କରି ମୂଳକୁ ପଳେଇ ଆସନ୍ତୁ। ଦେଖନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି କ'ଣ ନା ପ୍ରଫେସନାଲ୍ ଆକାଉଣ୍ଟ ବନିକି ଡ୍ୟାସବୋର୍ଡ଼ ଏଠି ଓପନ୍ ହେଇଯାଇଛି। ଏଇଭଳି ଆପଣଙ୍କ ନର୍ମାଲ୍ ଆଇଡ଼ିକୁ ପ୍ରଫେସନାଲରେ କନଭର୍ଟ କରିସାରିବେ ଆପଣ। ମୁଁ ଯେଉଁ ଦେଖେଇଲି ଆପଣ ସେଇଭଳି କରିସାରିଲା ପରେ ଆପଣଙ୍କର ଏଠି ଏମିତି ଆକାଉଣ୍ଟ ଆପଣ ଦେଖିବେ, ଏଠି ଆଇଡ଼ିର ଏଇ ଜାଗାରେ ଏଠି ଆପଣଙ୍କୁ ଶୋ କରିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ତ ଏଇଭଳି ଶୋ କରିବ। ତ ଆପଣ ଏଠି ଆକୁ ଏଆଇ ଉପରେ କ୍ଲିକ୍ କରିକି ଆପଣ ସବୁ ଆପଣଙ୍କ ଏଠି ଦେଖିପାରିବେ। ଆପଣଙ୍କର ଏଠି ସବୁକିଛି ପାଇପାରିବେ। ଏଠି ଆପଣଙ୍କର ଆକାଉଣ୍ଟ ରିଚ୍ କେତେ, ରିଚ୍ କେତେ ଆସୁଛି, ତାପରେ ଏନଗେଜ୍ କେତେ ଆସୁଛି, ଟୋଟାଲ୍ ଫଲୋଅର୍ସ କେତେ ଅଛନ୍ତି, କଣ୍ଟେଣ୍ଟ କେତେ କ'ଣ ଅଛି, ତ ଆପଣଙ୍କର ଗିଫ୍ଟ, ଆପଣ ରିଲ୍ସର ଗିଫ୍ଟ ଆପଣ ଏଠି ସବୁ ଶୋ କରିବ। ଏଇ ସବୁକିଛି ଆପଣ ଏଠି ଜାଣିପାରିବେ। ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ, ଆକାଉଣ୍ଟ ବିଷୟରେ ଆପଣ ଏଠି ସବୁକିଛି ଜାଣିପାରିବେ। ତାପରେ ଆପଣଙ୍କର ଫଲୋଅର୍ସ ବଢ଼ିଯାଉଛି, ଆପଣଙ୍କ ଚ୍ୟାନେଲରେ ଫଲୋଅର୍ସ ବଢ଼ିକି ମିଲିୟନ୍ସ ଫଲୋଅର୍ସ ହେବ, ସେତେବେଳେ ଆପଣଙ୍କର କୌଣସି ବ୍ରାଣ୍ଡ କମ୍ପାନୀ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ ଯେ ଆପଣଙ୍କର ତାଙ୍କ ପ୍ରଡ଼କ୍ଟକୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବା ଆପଣ ଇନଷ୍ଟା ଆଇଡ଼ି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସିଏ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ସେତେବେଳେ ଆପଣ ଆପଣଙ୍କ ସେ ଯେଉଁ କମ୍ପାନୀ ସାଙ୍ଗରେ ଆପଣ ଟାଇଅପ୍ କରିକି, ଯେମିତି ଆପଣ କଥାବାର୍ତ୍ତା ହେଇକି ସେଥିରେ ଆପଣ କେତେ କେମିତି କେଉଁ ପ୍ରଡ଼କ୍ଟ କ'ଣ ଆପଣ କେମିତି ତାକୁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖାଇ ପାରିବେ ଏବଂ କେତେ ଟଙ୍କା ନେବେ, କ'ଣ କରିବେ, ଆପଣ ସେଇଟା ବ୍ୟକ୍ତିଗତ ଭାବେ ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କ ଯୋଗାଯୋଗ କଥାବାର୍ତ୍ତା ହେଇକି ଆପଣ ସେଇଟା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ଏଇଭଳି ଆପଣ କରିକି ଭବିଷ୍ୟତରେ ଆପଣ ଚ୍ୟାନେଲ୍ ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ।
ଆଗକୁ ଏ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭଲ ଭାବେ ଦେଖେଇବି, ଭଲ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ସହିତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି,